ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ଆମ ବାଡ଼ିରୁ କେତେ ସାରା ପରିବା ଆସିଛି। ପୋଇ, ଜହ୍ନି, ଭେଣ୍ଡି ଆଉ ପିଜୁଳି ବି ଆସିଛି। ଦେଶୀ ପିଜୁଳି ଆମର ଗଛ ଅଛି। ଏଥିରେ ପୋଇ ଦେଖିକି ମମି ପୋଇ କାଟି ନେଲେ, ପୋଇ ସନ୍ତୁଳା କରିବାକୁ ସକାଳେ ଖାଇବାକୁ। ଆପଣମାନେ ଜାଣିଛନ୍ତି କି ନାହିଁ ଜାଣିନି, କିନ୍ତୁ ପୋଇ ସନ୍ତୁଳାଟା ବହୁତ ଟେଷ୍ଟ ଲାଗେ। ଟିକେ ଚାଲନ୍ତୁ ବନେଇବା। ଟିକେ ତେଲ ପକେଇକି ପରିବା ପକେଇଦେବା। ମମି କାଟି ଦେଇଛନ୍ତି। ଏଥିରେ ପୋଇ ଡଙ୍କ, ବୋଇତି କଖାରୁ, ଆଳୁ, ସାରୁ, ଜହ୍ନି ଆଉ କଦଳୀ ପକେଇକି ସନ୍ତୁଳି ଦେବା। ହଳଦୀ ଆଉ ଲୁଣ ପକେଇକି ସନ୍ତୁଳିବେ। ଏଥିରେ ଜମା ବି କଲାବେଳେ ପାଣି ଆପଣ ଦେବେନି। ଆକୁ 50% ସେଇଭଳିଆ ମାନେ ମିଡ଼ିୟମ୍ ଆଞ୍ଚରେ, ହାଇ ନୁହଁ କି ଲୋ ନୁହଁ, ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆକୁ କରିବେ। ଦେଖନ୍ତୁ, ଅଧା ମୋର ସନ୍ତୁଳି ହେଇଗଲାଣି। ଟିକେ ଟମାଟର ପକାଇଦେବା। ଏଇଟା ଆମ ବାଡ଼ିର ପୋଇ, ମାନେ ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟ। ଆମର ବହୁତ ସାରା ପରିବା ଲାଗିଛି, ଜହ୍ନି, ଭେଣ୍ଡି, ବାଇଗଣ ଆଉ ପୋଇ କେତେ ସାରା ଲାଗିଛି। ଏବେ ପୋଇ ପତ୍ର ପକାଇଦେବା, ମାନେ ହେଇଗଲାଣି। ପୋଇ ପତ୍ର ବେଶୀ ସମୟ ଜମା ବି ଭାଜିବେନି, 2 ମିନିଟ୍ରେ ହିଁ ମାନେ ପୋଇ ପତ୍ର ଜଲ୍ଦି ହେଇଯାଏ। ସେଥିପାଇଁ ଆଗେ ପକାଇବେନି, ଟିକେ ହେବାକୁ ଥିବ, 80% ପରିବା ହେଇଥିବ, ତାକୁ ପକାଇକି ସାଙ୍ଗେ ସାଙ୍ଗେ କାଢ଼ିଦେବେ। 2 ମିନିଟ୍ରେ ହିଁ କାଢ଼ିଦେବେ। ଦେଖନ୍ତୁ, ଆମର ସନ୍ତୁଳି ହେଇଗଲା ପରିବା। ହଳଦୀ ଲୁଣରେ ହିଁ ଖାଲି ସନ୍ତୁଳି ହେଇଛି। ଏବେ କଢ଼େଇ ଧୋଇକି ଜଷ୍ଟ ଟିକେ ପାଣି ଦେଇଦେବା। ଆଗୁଆ ଜମା ପାଣି ଦେଇନଥିବେ, ଜମା ବି ନଦେଲେ ଚଳିବ। ମୁଁ ଅଳ୍ପ ଟିକେ ଦେଇଛି, ମାନେ ହାଫ୍ ଗିନେ ବି ହେବନି, ଆହୁରି କମ୍ ଦେଇଛି। ଦେଲା ପରେ ଏଟା ଟିକେ ରସୁଣ ଆଉ ପିଆଜ ଦେଇକି ଏଟା ଫୁଟେଇବେ। ଆପଣ ଏଥିରେ ଅଦା ଫୁଟେଇବେନି ଆଉ ରସୁଣ ଟିକେ ଅଧିକା ଫୁଟେଇବେ। ସୋରିଷ ତେଲ ଦେଇ କରିବେ, ବହୁତ ସୁନ୍ଦର ଲାଗେ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇକି ପିଆଜ ଜାରି ହେଲା ପରେ ଟିକେ ରସୁଣ ଅଧିକ ଦେବେ, ଭଲ ଲାଗିବ। ଏଠି ମୁଁ ଯେଉଁ ଟମାଟୋଟା ସିଝେଇଥିଲି, ଟିକେ ଜାରିବାକୁ ଏଠି କାଢ଼ି ନେଇଛି। ତା ସାଙ୍ଗରେ ଯେଉଁ ଲଙ୍କା ଗୁଣ୍ଡ ଆଉ ରହିଲା ଆମ ଧଣିଆ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ମାନେ କଞ୍ଚା ଧଣିଆ ଗଛ ଯେଉଁ ଧଣିଆ ପତ୍ର ଅଛି, ପକାଇବାକୁ ପକାଇଦେବେ, ଧଣିଆ ଗୁଣ୍ଡ ପକାଇବେ ନାହିଁ। ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଧଣିଆ ଗୁଣ୍ଡ ପକାଇ ଦେଇଛି। ଏବେ ଜାରି ହେଇଗଲାଣି। ଏବେ ଆମେ ପରିବା ପକାଇଦେବା। ପରିବା ପକାଇଲା ପରେ 2 ମିନିଟ୍ ତାକୁ ଟିକେ ଫୁଟେଇବା। ଫୁଟେଇଲେ ରସୁଣର ବାସ୍ନାଟା ଯେଉଁ ପରିବା ଭିତରକୁ ଯିବ, ବହୁତ ଟେଷ୍ଟ ଲାଗେ। ଘୋଡ଼େଇକି 2 ମିନିଟ୍ ଫୁଟେଇବେ। ଫୁଟେଇଲା ପରେ ରେଡ଼ି ହେଇଯିବ। ଆଉ ଆପଣମାନେ ଯେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ, ଏବେ ପୁରା ରେଡ଼ି, କେତେ ସୁନ୍ଦର ଦେଖାହେଉଛି। ଜମା ବି ପାଣି ନାହିଁ। ଯେଉଁ ଟିକେ ପାଣି ଆମେ ଦେଇଥିଲୁ, 2 ମିନିଟ୍ରେ ଯେଉଁ ଫୁଟିଲା, ସେ ମରିଯାଇଛି। ଏବେ ରେଡ଼ି ଆମର। ଏବେ ପଖାଳ ଖାଉଛୁ, ପଖାଳ ଆଉ ପୋଇ ସନ୍ତୁଳା, ମିକ୍ସଚର୍। ଏବେ ଚାଲନ୍ତୁ ଖାଇବା। ଆମେ ତ ଚାଲିଲୁ ଖାଇବାକୁ। ଆପଣ ଘରେ କରି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।